କିଛି ହବ ନାହିଁ, ଦେଖେ ଦେଖେ।
ଦେଖା, ହଲେଇଲେ ତାକୁ ଦେଇ ହବନି, ହଲେଇଲେ ଅଣ୍ଟାରେ ଦେଇଦେବା।
ଅଣ୍ଟାରେ ଦେଇଦେବେ।
ମୁଠା କରିବ।
ନାଇଁ, ଦେଖା, ନାଇଁ, ଦେଖିଆ ଦେଖା।
ହଲେଇବୁ ବୋଲେ ଅଣ୍ଟାରେ ଦିଆହବ ବୋଲେ ପୁଣି ପୀଡ଼ା ହେବ। ଧର ଦୃଷ୍ଟି ଟିକେ।
ଭଲରେ ଦେଖନ୍ତୁ ସାର୍।
ପାଣି ପୁଣା ଟିକେ ସଫିସିଏଣ୍ଟ ପିଅନ୍ତେ ବୋଇଲେ।
ତମେ ହଲ ହଲ କରିକି ଛାଡ଼ିଲେ ବି ସେ ଜଣା ନାହିଁ। ଗୋଟେ ସୋରେ ଧରିବ ବୋଲେ ଭେନ୍ଟା ବାହାରିବ। ତମେ ବି ଛାଡ଼ି ଦଉଛ ଟିକେ ଠିକ୍। ଆରେ ଦେଖ, ଏହା ସରୁ ଚୁଣ୍ଟିଟା।
ଇଆଡ଼େ ଦେଖ।
ହଲେଇଲେ ହବ କାଁ? ଘିଚିଲେ ନାହିଁ ହୁଏ ଏଇଟା। ଘିଚିଲେ ବାହାରିଯିବ ଭେନ୍ରୁ।
ହେ ପ୍ରଭୁ ଜଗନ୍ନାଥ।
ସରିଲା। ହେଲେ ହଲେଇଲା।
ହେ ପ୍ରଭୁ ଜଗନ୍ନାଥ। ହଁ, ହେଇଗଲା, ହେଇଗଲା। ହଁ, ହେଇଗଲା, ସଇଲା, ସରିଲା ତ।
ଛାଡ଼, ମୁଠା।
ହଁ। ଓ।
ଏ ତ କାନ୍ଦିଲେ ଯଦି ଝିକିଦେଲେ ନାହିଁ ହବ। ଛାଡ଼ିଦେ, ଛାଡ଼ିଦେ।
ହେଲା ନା?
ଭେନ୍ ଦୁଶୁନି, ଭେନ୍ ଦୁଶୁନି।
ଭଗବାନ, ଏତେ ହଇରାଣ।
ହଁ।
ଦେଖା, ସେ ହାତ ଦେଖା।
ଏବେ ସବିଶେଷ ସାର୍ ଡ୍ୟୁଟି ଥିଲା, ଗାଡ଼ି ଅଛି।
ଏତେ ଡରିଲେ ହେବା କାଇଁ?
ବାହାରକୁ
ପାଣି ଟିକେ ସଫିସିଏଣ୍ଟ ପିଇଲେ ଏଗୁଡ଼ା ହୁଅନ୍ତା ନାହିଁ।
ହଁ।
ସେ ଟାବଲେଟରେ ଭଲ ହବ ନା?
ଟାବଲେଟ୍ କାଇଁ ଦେଲେ?
ଇଞ୍ଜେକ୍ସନ କାଇଁ ଲଗେଇଥାନ୍ତେ?
ହଁ। ହଁ।
ଆପଣ ଛାଡ଼ିଲେ ମୁଁ ଫୁଟେଇ।
ସକାଳୁ ଆଣିଲେ ସିନା, ଏବେ ତ ହେଲା ଭଳିଆ ନାହିଁ।
ଧର, ଧର।
ସାର୍ଙ୍କୁ ଦେଖେଇବ କାହାକୁ?
ହଁ, ମୋ ବେବି ଡରବ ନାହିଁ, ମୋ ବେବି ଡରବ ନାହିଁ, ଡରବ ନାହିଁ ମୋ ଧନ। ହଁ।
ଏବେ ବହୁତ ଯେ ସାର୍।
ଶୋଇଲୁ ଟିକେ ନହେଲେ।
ଗାଡ଼ିରେ ବାହାରିବନି, ଗାଡ଼ିରେ ବେକାର କିଛି ନାହିଁ, ଭେନ ପାଣି ପିଇବ।
ପାଣି ପିଉନାହିଁ?
ନାଇଁ, ଥାଉ ନହେଲେ।
କାଇଁ ଲେଖା ଥିବା ଟାଟାରେ ବାନ୍ତି ହଉଛି, ଫନ୍ତି ହଉଛି, ସବୁ ଥାଉ ଥାଉ। ଇଞ୍ଜେକ୍ସନଟା ଦେବା ବସ୍ତା ବସିଥା।
ନାଇଁ, ମୁଁ ଏତେ
ମୁଁ ଏତେ ବେଲେ କ'ଣ ହବ? ସଫିସିଏଣ୍ଟ।
କାନ୍ଦୁଛୁ କାହିଁ ଲାଗି?
କିଏ
ସତେ କାଟୁଛି କାହିଁ କାନ୍ଦୁଛୁ?
ଭେନରେ ଚାଲିଲା।
କାଟୁଥିଲେ ଗୋଟେ ଅଲଗା କଥା, ତ କାଟୁନାହିଁ।
ଭଲ ପାଣି ପିଉଛି।
ପାଣି ପିଉନାହିଁ, ସେଥିଲାଗି ଭେନ୍ ଦୁଶୁନି।
ପାଣି ତ ଇଏରେ ସଫିସିଏଣ୍ଟ ପିଇବା କଥା, ପାଣି ପିଉନାହାନ୍ତି ଆଉ।
ଡିସକାର୍ଡ କରିଦେବ ଦିଦି।
ରହ ଧନ, ରହ ଟିକେ, କେତେ ମିନିଟ୍ ରହ।
କିଛି ନାହିଁ, ବସ ନାହିଁ ଯେ କାହିଁ ଅଛି, ବସ ପଛଆଡ଼େ।
ଧନ, ବ୍ୟାଗରେ ବଇବୁ ଯା। କେତେ ଫୁଡ଼ା ଫୁଡ଼ି ଭଗବାନ, ଯା।
ଫୁଡ଼ା ଫୁଡ଼ି ବୋଲେ ନାଇଁ ଦିଶିଲେ ଭେନ୍ ଫେନ୍।
ଧନ, ଏନିକି ଧରତା, ନହେଲେ ବ୍ଲଡ ବାହାରି ପଡ଼ବା। ଆଚ୍ଛା, ଚାଲ, ସିଆଡ଼କୁ ଚାଲ, ସିଆଡ଼କୁ ଚାଲ। କିଆଡ଼େ ନାଇଁ ତ ଦେଇଦେଲେ ନା। 11ଟା ରାତି ଆସିକି ହେଲା 11:32। ଇଏ ଶୁନେ ବେବି। ଶୋଇପଡ଼ ଧନ, ଶୋଇପଡ଼େ। ଧନ, ଶୁ। ମନ କେମିତି ହଉଛି? ପାଣି ପିଇବୁ ଟିକେ? ନାଇଁ, ଭଲ ଲାଗୁନାହିଁ, ଟୋଟାଲ ଭଲ ଲାଗୁନାହିଁ ବୋଲଛି।
ଏଇ ପାରାସିଟାମଲ୍ ଟ୍ୟାବଲେଟ୍ ଦେଇଥିଲି ତ ତାତି ବି ଟିକେ ଘୁଞ୍ଚିଗଲା। ତାପରେ କ'ଣ ହେଲା କି ତାର ବାନ୍ତି ଘଳ ଘଳ ହେଲା ରାତିରେ। ଦେଖନ୍ତୁ କେମିତି ହେଉଛି, ରାତି ସାରା କେମିତି ଛଟପଟ ହେଉଛି, ତାକୁ କେତେ କଷ୍ଟ ହେଉଛି। ଭଗବାନ, ମୋ ପିଲାଟି ଏତେ କଷ୍ଟ ପାଉଛି, ମୋତେ ବହୁତ ଦୁଃଖ ଲାଗୁଛି ତାକୁ ଦେଖିକି। କ'ଣ କରିବି ମୁଁ, କ'ଣଟେ କିଛି ବି ମୁଁ କ'ଣ କରିବି? ଏବେ ମେଡ଼ିକାଲ ନେଇଥିଲୁ, ଡକ୍ଟର ତ ଯାହା ଇଞ୍ଜେକ୍ସନ୍ ଔଷଧ ଦେଲେ, ପୁଣି ସାଙ୍ଗେ ସାଙ୍ଗେ ନାଇଁ। ମୁଁ ଭାବିଛି, ଆମେ ଭାବିଛୁ ଆଜି ତ ତାକୁ କଟକ ବଡ଼ ମେଡ଼ିକାଲ ଶିଶୁ ଭବନ ସେଠିକି ଧରିକି ପଳେଇବି ମୋ ପିଲାକୁ। ଆଉ ଭଗବାନ, କେମିତି ହେଉଛି ମୋ ପିଲା, ହେ ଜଗନ୍ନାଥ। ତାକୁ ଦେଖିକି ନାଇଁକି ମାନେ ରାତିରେ କ'ଣ ମୁଁ ତାଙ୍କୁ ଭିଡ଼ିଓ କରିବାର ମୋର କିଛି ବି ମାନେ ଇଏ ନଥିଲା, ହେଲେ ବି ମାନେ ତାର କଷ୍ଟ ଦେଖିକି ନାଇଁକି ମୋତେ ପୁରା ମୋ ମୁଣ୍ଡ ଆଉ କିଛି କାମ କରୁନଥିଲା। ଆଉ ମୋ ପିଲାଟି ଏତେ କଷ୍ଟ ପାଉଛି, ତାକୁ ମାନେ ଛଟପଟ ଲାଗୁଥିଲା କେମିତି ଗୋଟେ, ମାନେ ସେ ୟୁରିନ୍ ଇନଫେକ୍ସନ୍ ହେଇକି ନାଇଁକି ତାକୁ ଗୋଟେ କେମିତି କଣ୍ଟା କଣ୍ଟା ଟାଇପ୍ର ଲାଗିକି ବୋଧେ କେମିତି ଲାଗୁଥିଲା ତାକୁ ଟୋଟାଲି। ମାନେ କ'ଣ ହେଲା କି ମୁଁ ଶୋଇପଡ଼ିଥିଲା ସିଏ, ହେଲା ବାନ୍ତି ହେଇକି ଶୋଇଥିଲା। ମୁଁ ଭାବିଲି ମୋ ପିଲାର ପେଟ ଫେଟ ମାନେ ପାଟି ଫାଟି ଲାଗିଯିବ, ବାନ୍ତି ହେଇକି ଶୋଇଛି ବୋଲିକି ତାକୁ ଉଠେଇଲି। ଯେମିତି ମୋର ଉଠେଇଲି, ମୋର ଭୁଲ ହେଇଗଲା। ଆଉ କ'ଣ କରିବି? ଆଉ ପାଣି ଟିକେ ଦେଇ ମୋ ପିଲାର ତଣ୍ଟି ନହେଲେ ଶୁଖିଯିବ ବୋଲି ନାଇଁକି ରାତିରେ ଉଠି ଉଠି ପାଣି ତାକୁ ଦେଇକି ଆଉ ଯେତେବେଳେ ବେଳେ ଉଠେଇଦେଲି, ଏଠୁ ତ ସାଙ୍ଗେ ସାଙ୍ଗେ ପୁଣି ଉଠିଲା। ଟୋଟାଲି ସକାଳ ସାରା ସେ ଶୋଇନି। ଆଉ ମୁଁ ମୋତେ ତ କାନ୍ଦ ମାଡ଼ୁଛି ବହୁତ ଜୋରରେ, କ'ଣ କରିବି କ'ଣ ନାହିଁ।
ପଇସା ଦେ।
ନିଅ, କେତେ ନବ ଯେ? ନିଅ, କେତେ ନବ ଯେ? ହାତ ଏ ମୋ ବେବିର ହାତ। ମୋ ବେବି ଡକ୍ଟର ହେଲେ ତ ଏମିତି ଫୁଡ଼ବା ନାଇଁ ଗାଦନ, ଭେନ୍ ନ ପାଇଲେ ତ ଏମିତି ବାଧ୍ୟ ଫୁଡ଼ବା। ତ ଫ୍ରେଣ୍ଡସ୍, ତା ବାପା ନେଇଯାଇଛନ୍ତି ଔଷଧ ମୋ ବେବିର ହାତରେ। ଏତେ ଆଡ଼େ ଫୁଡ଼ା ହେଲା, ଭେନ୍ ଜଣା ପଡ଼ିଲା ନାହିଁ, ପାଣି ପିଉ ନାହିଁ, କିଛି ନାହିଁ। ଏବେ ଏଠି ଫୁଡ଼ା ହେଲା, ଇ ହାତରେ ଫୁଡ଼ା ହେଲା। ପାଣି ସଫିସିଏଣ୍ଟ ପିଇବ ଧନ। ବୁଝିଲୁ? Good morning. ମୋ ବେବିର ଦେହ ତ କାଲି ଖରାପ ପୁରା। ଆଉ ଏବେ ବର୍ତ୍ତମାନ ମୁଁ କିଛି ବି ରୋଷେଇ ବି କିଛି କରିନି। ମୋ ପୁଅ ଏବେ ଖାଇଦେଲା ଯାହା ଥିଲା, ଖାଇକି ଏବେ ସେ ସ୍କୁଲ ଯିବ। ଏ ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଗୁଡ଼ାକ ମୁଁ ଚଉତିକି ରଖିଛି। ଆଜି ଯେମିତି ହେଲେ ଆମେ ଯିବୁ ଇଏ ବଡ଼ ମେଡ଼ିକାଲ ବୋଲି ଭାବିଛୁ। କାଲି ରାତି ସାରା ଶୋଇପାରିଲାନି, ବାନ୍ତି ହେଲା, ଗୋଡ଼ ହାତ ବିନ୍ଧା ହେଇକି ଇନଫେକ୍ସନ୍ ହେଇଯାଇଛି ବୋଲି କହୁଛନ୍ତି। ମୋ ରାଜା ଏବେ ଯିବ ସ୍କୁଲ, ସ୍କୁଲରୁ ହଷ୍ଟେଲରେ ରହିବ ସିଏ ଆଜି। ହଷ୍ଟେଲ ପାଖରେ ଏକା ଅଛି ତ 2 ଦିନ ପାଇଁ ହଷ୍ଟେଲରେ ଆମେ ସାର୍ଙ୍କୁ ବୁଝି ଦେଇଛୁ, ତ ସେ ରହିବ। ଆଉ ତାର ଏଇଟା ମାଟ୍ରିକର, ଯାହାହେଲେ ତାଙ୍କୁ ପାଠ ପଢ଼ା ଡିଷ୍ଟର୍ବ ହେବ। ନେ।
ଟିଫିନ୍।
ଟିଫିନ୍ ଆମେ ନେଇଦେବୁ ପରା, ଯା। ଯଦି 11ଟା, ବାପା ତ ଏମିତି ଫୋନ୍ କରିଦେଇଛନ୍ ସେ ଯେଉଁ ତମ ସ୍କୁଲରେ ହେଲା ଦେଖେଇଦେବୁ। ମୋ ରାଜା ଏବେ ତ ଯାଉଛି। ପାଣି ନେଲୁ? ଭଲରେ ଯା ଧନ, ଆସିବୁ। ଶୁଣେ, ଆମେ ବି ଯଦି ଯାଇଥିବୁ, ଚାବି ଧରିକି ଯାଇଥା ଘର। ଆମେ ବି ଯଦି ଯାଇଥିବୁ ବୋଲେ ତୁ ଆସିବୁ ଆଉ ଘରୁ ହେଇକି ହଷ୍ଟେଲକୁ ଯିବୁ। ହଁ, ଏଇଟା ତ ସାଇକେଲ ଚାବିଟା ବି ଏଇଟା ଧରିକି ଯାଇଥା। ଏଇଟା ତାଲାରେ ପଡ଼ୁଛି କି ନାଇଁ ଦେଖେ। ପଡ଼ୁଛେ? ହଁ, ଦେଖେ ତ, ଟ୍ରାଏଲ୍ କରିକି ଯା।
ଫ୍ରେଣ୍ଡସ୍, ଆଜି ଏମିତି ବହୁତ ବହୁତ ଅସୁବିଧା ଆଜି, ଏତେ ଅସୁବିଧା। ଏଇଟା ଟ୍ରାଏଲ୍ କରିଦେ ତାଲାରେ।
ଆରେ ତାର ଚାବି ତାର ମାଇକି।
ଆରେ କରିଦେ ଟିକେ, ଦେଖବା ଜଣା ପଡ଼ିବ, କରିଦେ। ହୁଁ, ଯା, ଭଲରେ ଯିବୁ ଧନ। ଖାତା ଗୋଟେ କିଣିବୁ ଏଠୁ ଯିବୁ। ହବା ବୋଲେ ଆମେ ଟିଫିନ୍ ନେଇଦେବୁ, ନହେଲେ ତ ହୋଟେଲରୁ ସେଠୁ ଖାଇ ଦେଇଥିବୁ।
ହୋଟେଲ।
ହୋଟେଲରୁ ନେଇଦେବୁ, ନହେଲେ ସେଠୁ ଖାଇ ଦେଇଥିବୁ ବୋଲଛି। ସେଟା ତ ଥାଳି ଦେଉଥିବ, ଟିଫିନ୍ ନେବୁ? ହଁ, ଯା। କାମ କରୁନି, କ'ଣ କରିବି କ'ଣ ନାହିଁ। ଏବେ ମୋ ପୁଅ ରହିବ ଜଣେ ଘରେ, ତାପରେ ହଷ୍ଟେଲ ତାକୁ ଆମେ କେବେ ବି ପଠେଇନୁ। ହଷ୍ଟେଲରେ ରହିଯିବ 2 ଦିନ କେତେ, ତାପରେ ଆମେ ସେପଟୁ ଆସିଲେ ପୁଣି ତାକୁ ଘରକୁ ଧରିକି ପଳେଇ ଆସିବୁ। ହଷ୍ଟେଲଟା ଏଇ ପାଖରେ ଏକା ତାଙ୍କର, 9 କ୍ଲାସ୍, 9, 10 ଆଉ ନାଇଁ, 8 କ୍ଲାସ୍ରୁ ବୋଧେ ହଷ୍ଟେଲରୁ ଅଛନ୍ତି ପିଲାମାନେ, ତା ସାଙ୍ଗମାନେ ବି ଅଛନ୍ତି। ସେ ଅବଶ୍ୟ ସେଫ୍ଟିରେ ରହିବ, ହେଲେ ବି ମୋତେ ତ ବହୁତ ମନ ଦୁଃଖ ଲାଗୁଛି, କ'ଣ କରିବି ଆଜି। ସାର୍ଙ୍କର ଫୋନ୍ ଆସିଥିଲା ତ ବେବିକୁ ନେଇଛନ୍ତି ଟେଷ୍ଟ କରିବା ପାଇଁ। ତାର ୟୁରିନ୍ ଟେଷ୍ଟ କରିବେ, ବ୍ଲଡ଼ ଟେଷ୍ଟ କରିବେ। ବ୍ଲଡ଼ ବି କମିଯାଇଛି ମୋ ବେବିର। ଆଉ ସାର୍ ଏଇଟା ଦେଖନ୍ତୁ ଆଣିଲେ ତ ତାର ଇନଫେକ୍ସନ୍ ବହୁତ ଜୋରରେ ହେଇଛି, ତ ସାର୍ ଔଷଧ ଦେଇଦେଲେ, ଆମେ ଆଉ ଯିବାକୁ ପଡ଼ିବନି।